ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳं ଗୁରୁର୍ମୂର୍ତି ପୂଜାମୂଳं ଗୁରୁର୍ପଦं ମନ୍ତ୍ରମୂଳं ଗୁରୁର୍ବାକ୍ୟं ମୋକ୍ଷମୂଳं ଗୁରୁର୍କୃପା ମୋକ୍ଷମୂଳं ଗୁରୁର୍କୃପା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଶ୍ରୋତାମଣ୍ଡଳୀ ଭକ୍ତମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଯେ ଗୁରୁ, ତାଙ୍କ ରଚିତ ପ୍ରଜ୍ଞା ପୁରାଣ। ଆଉ ଏ ପ୍ରଜ୍ଞା ପୁରାଣର ଇଏ ହେଉଛି ପରିବାର ଖଣ୍ଡ। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନୀ, ଆଜି ଆମେ ସଂସାର ଭିତରେ ରହୁଛେ, ପରିବାର ଭିତରେ ରହୁଛେ। ମଣିଷ ଏକ ସାମାଜିକ ପ୍ରାଣୀ। ସାମାଜିକକୁ ସମାଜକୁ ନେଇ ସେ ଚଳିବ, ସମାଜକୁ ନେଇ ସେ ଜୀବିକା ନିର୍ବାହ କରିବ, ସମାଜକୁ ନେଇ ସେ ଜୀବନ ଧାରଣ କରେ। ତେଣୁ ଏ ସମାଜରେ ଆଉ ପ୍ରତିଟି ଏ ସମାଜ ମଧ୍ୟ ପରିବାର ଠାରୁ ଭିନ୍ନ ନୁହଁ। ପରିବାର ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହେଉଛି ଏ ସମାଜ। ତେଣୁ ଏ ପରିବାର ଭିତରେ ଆମେ ବସବାସ କରୁଛେ। ବାପ, ପୁଅ, ମା, ଝିଅ, ସ୍ୱାମୀ, ସ୍ତ୍ରୀ, ଶାଶୁ, ଶ୍ୱଶୁର, ଏମାନଙ୍କୁ ନେଇକି ଆମର ପରିବାର। ବସୁଧୈବ କୁଟୁମ୍ବକଂ, ବସୁଧୈବ ଏକ କୁଟୁମ୍ବ, ଏକ ପରିବାର। ତେଣୁ ଏ ପରିବାର ଭିତରେ ଶାସ୍ତ୍ରାକାର ମାନେ, ଋଷିମୁନିମାନେ ଶାସ୍ତ୍ର ପୁରାଣରେ ହିତ ଉପଦେଶ ଦେଇ ଯାଇଛନ୍ତି ପ୍ରତ୍ୟେକ ମଣିଷ ପ୍ରତି। ସେ ଏଇସବୁ ଗୁଣକୁ ଧାରଣ କଲେ, ଏଇସବୁ ନୀତି ନିୟମ ପାଳନ କଲେ ଯାହାକି ମଣିଷ ଜୀବନର ପୂର୍ଣ୍ଣତା ତାକୁ ମିଳିବ। ପରିବାର ଭିତରେ ଶାନ୍ତି ସୁଖରେ ବୈକୁଣ୍ଠର ଅନୁଭବ, ସ୍ୱର୍ଗର ଅନୁଭବ ସେ କରିପାରିବ ସଂସାର ଭିତରେ। ତେଣୁ ସେଇଥିପାଇଁ ସନ୍ଥ ମହାତ୍ମା ମାନେ କହିଛନ୍ତି କି ଅପମାନ ତପଦାନ ମନ୍ତ୍ର ମୈଥୁନ ଭେଷଜ ଆୟୁର୍ରୋଗ ଗୃହ ଛିଦ୍ର ନବକର୍ମାଣି ଗୋପୟେତ। କଳିଯୁଗର ମଣିଷ, ହେ ସଂସାରୀ ଲୋକ, ଏ ନଅଟି ଜିନିଷକୁ ସବୁବେଳେ ଗୁପ୍ତରେ ଆପଣମାନେ ରଖିବେ। ନଅଟି ଜିନିଷକୁ ଆପଣ ସବୁବେଳେ ଗୁପ୍ତରେ ରଖିବେ। ଗୁପ୍ତରେ ରଖିଲେ ଆପଣଙ୍କର ପ୍ରତିଟି କାର୍ଯ୍ୟରେ ସଫଳତା ମିଳିବ ଆପଣଙ୍କୁ ଏବଂ ନିଜର ଲକ୍ଷ୍ୟସ୍ଥଳରେ ମଧ୍ୟ ପହଞ୍ଚି ପାରିବେ ଏବଂ ଜଣେ ସୁମଣିଷ ହେଇପାରିବେ, ଜଣେ ମାନବର ମାଧବ ହେଇପାରିବେ, ଭଲ ଲୋକ ହେଇପାରିବେ। ସେ ନଅଟି ଗୁଣ କ'ଣ କ'ଣ, ସେ ନଅଟି କାର୍ଯ୍ୟ କ'ଣ ନା ଅପମାନ ତପ ଦାନ। କହିଲେ ଅପମାନ, ତପ, ଦାନ, ମନ୍ତ୍ର, ମୈଥୁନ, ଭେଷଜ, ଆୟୁର, ରୋଗ, ଗୃହ ଛିଦ୍ର, ଇଏ ନବକର୍ମାଣି ଗୋପୟେତ। ଏ ନଅଟି କର୍ମକୁ ଆପଣ ସବୁବେଳେ ଗୋପନରେ ଯଦି ରଖିପାରିବେ, ତାହେଲେ ପ୍ରତିଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ ହିଁ ମିଳିବ। ପରିବାର ଭିତରେ ଥାଇ ମଧ୍ୟ ଆପଣ ସ୍ୱର୍ଗର ଅନୁଭବ କରିପାରିବେ। ସଂସାର ଭିତରେ ଥିଲେ ମଧ୍ୟ ଆପଣ ସୁଖ ଶାନ୍ତିରେ କାଳାତିପାତ କରିପାରିବେ। ସେ ନଅଟି କର୍ମ ହେଲା କ'ଣ କ'ଣ ନା, ପ୍ରଥମ ହେଲା କ'ଣ ନା ଅପମାନ। ଅପମାନ, ଆପଣଙ୍କୁ କିଏ ଅପମାନ ଦେଲା? ଗୌତମ ବୁଦ୍ଧ ଥରେ ବସି ସତ୍ସଙ୍ଗ କରୁଥିଲେ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଇଏ ପ୍ରବଚନ ଦେଲାବେଳେ ଜଣେ ବ୍ୟକ୍ତି ଜୋରେ ଗାଳିଗୁଲଜ କଲା ଏବଂ ପ୍ରବଚନ ଦେଉଛନ୍ତି, ଜୋରେ ଗାଳିଗୁଲଜ କଲା। କହିଲା, ଆଜ୍ଞା ଆପଣ ଯାହା କହୁଛନ୍ତି, ଆପଣ ଯାହା ପ୍ରବଚନ କହୁଛନ୍ତି ତାହା ତ ପବନରେ ଉଡ଼ି ଯାଉଛି, ଆପଣଙ୍କର ଶବ୍ଦ ପବନରେ ଉଡ଼ି ଯାଉଛି, ତା ଲୋକଙ୍କ ଉପରେ କୌଣସି ପ୍ରଭାବ ପକାଇ ପାରିବ ନାହିଁ। ବୁଦ୍ଧ କହିଲେ କେମିତି ତୁମେ ଭାବିପାରୁଛ ମୋର ବାଣୀ ଲୋକଙ୍କ ଉପରେ ପ୍ରଭାବ ପକାଇ ପାରିବ ନାହିଁ?
ନା ନାଇଁ, ଆପଣ ଯାହା କହୁଛନ୍ତି ସେ ତ ପବନରେ ଉଡ଼ିଗଲା କଥା, ଆଉ କେମିତି ଲୋକଙ୍କ ଉପରେ ପ୍ରଭାବ ପକେଇବ? ଏଇ ସମୟରେ ବୁଦ୍ଧ ସେଇ ବ୍ୟକ୍ତି ଉଦ୍ଦେଶ୍ୟରେ ଦି ଚାରି ପଦ କଟୁ ଭାଷାରେ ଗାଳି ଦେଲେ। ଦି ଚାରି କଥା ଯେତେବେଳେ କଟୁ ଭାଷାରେ ତାକୁ କହିଲେ ବା ଗାଳି ଦେଲେ, ଲୋକଟି ରାଗିଯାଇ ଯେଉଁଠି ବୁଦ୍ଧ ବସିକି ସତ୍ସଙ୍ଗ କରୁଥିଲେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେ ପର୍ଯ୍ୟନ୍ତ ପହଞ୍ଚି ଆସିଲା, ପହଞ୍ଚିଗଲା ସେ ପର୍ଯ୍ୟନ୍ତ। କହିଲେ, ଆଜ୍ଞା, ଆପଣଙ୍କୁ ମୁଁ ଭାବିଥିଲି ଆପଣ ଜଣେ ଜ୍ଞାନୀ ହେଇଥିବେ, ଆପଣ ଜଣେ ସନ୍ଥ ମହାପୁରୁଷ ହେଇଥିବେ, ଜଣେ ବିଜ୍ଞ ହେଇଥିବେ, ଜଣେ ମହାନ ପୁରୁଷ ହେଇଥିବେ। କିନ୍ତୁ ମହାନ ପୁରୁଷ ବୋଲି, ଜ୍ଞାନୀ ବୋଲି, ବିବେକୀ ବୋଲି ଯେଉଁ ମୋର ଧାରଣା ଥିଲା ଆପଣଙ୍କ ଉପରେ, କିନ୍ତୁ ସେ ଭ୍ରମ ଧାରଣା ମୋର ଦୂରୀଭୂତ ହେଇଗଲା। ନା କାହିଁକି? ନା ଆପଣଙ୍କ ଠାରୁ କଟୁ ଶବ୍ଦ ଶୁଣି ଆପଣ ମୋତେ ଦି ଚାରି କଥା କଟୁ ଶବ୍ଦ କହିଲେ, ମୋତେ ଗାଳି ଦେଲେ, କାହିଁକି? କାରଣ କ'ଣ? କାହିଁକି ଗାଳି ଦେଲେ? ମୁଁ ଜାଣୁଛି ଯେ ଆପଣ ଜଣେ ଭଲ ଲୋକ ହେଇନଥିବେ, ସନ୍ଥ ମହାତ୍ମା ମହାପୁରୁଷ ହେଇନଥିବେ। ବୁଦ୍ଧ କହିଲେ, ବାବୁ ଇରେ, ମୁଁ ତୁମକୁ ଭଲ କଥା ତିନି ଚାରି ପଦ କହିଲି, ମୁଁ ପ୍ରବଚନରେ ଭଲ କଥା କହୁଛି, ତୁମେ ଏଇକ୍ଷଣା କହିଲ ନା ତାର ପ୍ରଭାବ କିଛି ପଡ଼ିବ ନାହିଁ, ଶବ୍ଦର ଶକ୍ତି ନାହିଁ, ଶବ୍ଦର କିଛି ଶକ୍ତି ନାହିଁ, ସେ ପବନରେ ଉଡ଼ିଯାଉଛି ଶବ୍ଦ, ମୋ କଥା ଗୁଡ଼ିକ ତାର ସେ ଲୋକଙ୍କ ଉପରେ କିଛି ପ୍ରଭାବ ପକାଇ ପାରିବ ନାହିଁ, ଏଇନା କହୁଥିଲ ନା? ନା ନା, ଯଦି କହୁଥିଲ ଶବ୍ଦର କିଛି ଶକ୍ତି ନାହିଁ, ତାହେଲେ ମୁଁ ଭଲ କଥା କହିଲି ତାର ଶକ୍ତି ନାହିଁ, ମୁଁ ଦୁଇ ଚାରି ପଦ ଖରାପ କଥା ତୁମ ଉଦ୍ଦେଶ୍ୟରେ କହିଲି, ତୁମେ ରାଗିକି ପେଣ୍ଡାଲ ପର୍ଯ୍ୟନ୍ତ ପହଞ୍ଚି ଆସିଲ, ମୋତେ ମାରିବା ପାଇଁ ପ୍ରସ୍ତୁତ ହେଉଛ, ମୁଁ ତୁମକୁ କ'ଣ ମାରିଛି? ନା, ଦୁଇ ଚାରି ପଦ ଶବ୍ଦ କଟୁ ଶବ୍ଦ ତୁମ ଉଦ୍ଦେଶ୍ୟରେ କହିଲି, ତାର ପ୍ରଭାବ ତୁମ ଉପରେ କେମିତି ପଡ଼ିଲା? ଯଦି ଖରାପ ଶବ୍ଦ ଦୁଇ ଚାରି ପଦ କହିଲି ତୁମ ଉଦ୍ଦେଶ୍ୟରେ, ତାର ପ୍ରଭାବ ତୁମ ଉପରେ ପଡ଼ିଲା ନା ନାହିଁ? ନା ହଁ ପଡ଼ିଲା, ସେଇଥିପାଇଁ ତ ମୁଁ ରାଗିଗଲି, ରାଗିକି ଆପଣଙ୍କ ପେଣ୍ଡାଲ ପର୍ଯ୍ୟନ୍ତ ପହଞ୍ଚିଗଲି। ନା ଦୁଇ ଚାରିପଟ କଟୁ ଶବ୍ଦର ପ୍ରଭାବ ଯଦି ତୁମ ଉପରେ ପଡ଼ିଯାଉଛି, ତୁମେ ରାଗିକି ପେଣ୍ଡାଲ ପର୍ଯ୍ୟନ୍ତ ପହଞ୍ଚିଗଲ। ସେଇଭଳି ମୁଁ 2 ଘଣ୍ଟା ହେଲାଣି ଏତିକି ଭଲ କଥା କହୁଛି, ତାର ପ୍ରଭାବ କ'ଣ ସମାଜ ଉପରେ ପଡ଼ିବ ନାହିଁ? ତାର ପ୍ରଭାବ କ'ଣ ବ୍ୟକ୍ତି ଉପରେ ପଡ଼ିବ ନାହିଁ? ତାର ପ୍ରଭାବ କ'ଣ ଲୋକଚରିତ୍ର ପରିବର୍ତ୍ତନ କରିପାରିବ ନାହିଁ? ସେ ଜିଜ୍ଞାସୁ, ସେ ଆଗନ୍ତୁକ ବା ସେ ପ୍ରଶ୍ନକର୍ତ୍ତା ନିଜର ଭୁଲ ବୁଝିପାରିଲେ, ତ୍ରୁଟି ବୁଝିପାରିଲେ ଏବଂ ବୁଦ୍ଧଙ୍କର ପାଦ ତଳେ ପଡ଼ିଗଲେ। କହିଲେ, କ୍ଷମା କରନ୍ତୁ ମୋତେ, ମୁଁ ଗୋଟେ ଭୁଲ କଥା କହିଦେଲି ଆପଣଙ୍କ ଉଦ୍ଦେଶ୍ୟରେ। ତେଣୁ ସେଇ କହିବାର କଥା ଯେ ଅପମାନ ତପଦାନ। ଅପମାନ, ଆମେ କାହାକୁ ଅପମାନ କଲେ, କାହାକୁ କଟୁ ଶବ୍ଦ କହିଲେ, କାହାକୁ ଗାଳିଗୁଲଜ କଲେ, ତାର ପ୍ରଭାବ ନିଶ୍ଚିତ ପଡ଼ିବ, ବୁଝିଲେ? ତେଣୁ ଭଲ କଥା ଯଦି କହୁଛେ ତାର ପ୍ରଭାବ ମଧ୍ୟ ପଡ଼ିବ। କିନ୍ତୁ ଭଲ ଯଦି ଆମର କିଏ କରିଛି, ଭଲ ଆମକୁ କିଏ ଯଦି ଆମର ଭଲ କଥା ଆମକୁ କହିଛି, ହୁଏତ ସେ କଥା ଗୁଡ଼ିକ ଆମେ ଚାରିଆଡ଼େ ପ୍ରକାଶ କରିପାରନ୍ତି। ଆମକୁ ଜଣେ ଭଲ କଥା କହିଲା, ଭଲ କଥା ଅନ୍ୟ କଥା କହିଲା, ଆମେ ସେ କଥାକୁ ହୁଏତ ଅନ୍ୟ ସହିତ ସେୟାର କରିପାରନ୍ତି, ବୁଝିଲେ? ସେ କଥାକୁ ଆମେ ଲୋକଙ୍କୁ କହିପାରନ୍ତି। କିନ୍ତୁ ଯଦି କିଏ ଆମକୁ ଅପମାନ ଦେଇଛି, ଆମକୁ ଅପମାନ ସୂଚକ କଥା କହିଛି, କାହା ବିଷୟରେ କହିଛି କି ଆମକୁ ଅପମାନ ଦେଇଛି, ଯଦି ଆମେ ସେ କଥା କାହାରି ଆଗରେ କହିବା ନାହିଁ। କିଏ ଆମକୁ ପ୍ରଶଂସା କରିଛି, କିଏ ଆମକୁ ଭୁରି ଭୁରି ପ୍ରଶଂସା କରିଛି, ଆମେ ସେ କଥା ହୁଏତ ସମସ୍ତଙ୍କ ଆଗରେ କହିପାରନ୍ତି। କିନ୍ତୁ କିଏ ଯଦି ଆମକୁ ଗାଳି ଦେଇଛି, ଅପମାନ ଦେଇଛି, କି କେଉଁଠୁ ଆମେ ଅପମାନ ପାଇଛେ, ଋଷି ମୁନିମାନେ ଶାସ୍ତ୍ରରେ ଉପଦେଶ ଦେଇ କହୁଛନ୍ତି, ରେ କଳିଯୁଗର ମଣିଷ, ତୁମେ ଯଦି କେଉଁଠୁ ଅପମାନ ପାଇଛ କି କାହାକୁ ଅପମାନ ଦେଇଛ, ସେ କଥା ବାହାରେ ତୁମେ ପ୍ରକାଶ କରିବ ନାହିଁ। ଅପମାନକୁ କେଉଁଠି ପ୍ରକାଶ ତୁମେ କରିବ ନାହିଁ। କାହିଁକି? କାରଣ କଲେ କ'ଣ ହେବ? ମନେ କରାଯାଉ ଆପଣ ଅଟୋରେ ଯାଉଛନ୍ତି, ଅଟୋବାଲା ସହିତ କଳିକଜିଆ ଝଗଡ଼ା ଆପଣଙ୍କର ହେଇଗଲା, ପଇସା ପତ୍ର ନେଇକି ସେ କହିଲା ନାଇଁ 10 ଟଙ୍କା ନେବି, ନାଇଁ 5 ଟଙ୍କା ନେବି, ଏ 5 10 ଭିତରେ ଅଟୋବାଲା ସହିତ ଝଗଡ଼ା ହେଇଗଲା। ଏ ଝଗଡ଼ା ହେବା ଭିତରେ ଅଟୋବାଲା ଆପଣଙ୍କୁ 2 4 ଚଟକଣାଟି ବସେଇଲା, 2 4 ଜାବୁଡ଼ାଟେ ଆପଣଙ୍କୁ ବସେଇଲା, କି ଆପଣଙ୍କୁ ଗାଳି ଦେଲା। କିନ୍ତୁ ଆପଣ ଯଦି ସେଇ କଥାକୁ ଅନ୍ୟ ଆଗରେ କହିବେ, ଯାଇକି ଚାରିଆଡ଼େ କହିବେ, ବୁଝିଲେ ମୁଁ କାଲି ଅଟୋରେ ଆସୁଥିଲି, ଏ ଅଟୋରେ ଆସିଲା ବେଳେ ସେ ଅଟୋବାଲା ସହିତ ମୋର ବହୁତ ଝଗଡ଼ା ହେଲା, ଅଟୋ ଗୁଡ଼ା ଆଜି ଭଲ ନୁହନ୍ତି, ଝଗଡ଼ା ହେଲା ଭିତରେ ସେ ମୋତେ 2 4 ଚଟକଣା ବସେଇଦେଲା, ଇତି ସାହସ ତାର, ସାମାନ୍ୟ ଅଟୋବାଲା ମୋତେ 2 4 ଚଟକଣାଟି ସିଏ ଦେଲା, ଛାଡ଼ିଦେବି ତାକୁ? ତେଣୁ ମୁଁ ମଧ୍ୟ ତାକୁ 2 4 ଚଟକଣା ବସେଇଲି, ଏଭଳି ଗାଳି ଗୁଲଜ ତାର ମୋର ଭିତରେ ଝଗଡ଼ାଝାଟି ହେଲା। ତେଣୁ ଏ ଅପମାନ ଯଦି ଆମେ କେଉଁଠୁ ପାଇଛେ, ଆମେ ଯଦି ଏଇ କଥାକୁ ଅନ୍ୟ ଆଗରେ ପ୍ରକାଶ କରିବା, ତାହେଲେ ସେ କ'ଣ କରିବ? ସେ କ'ଣ କରିବ ନା, ସେ ଅନ୍ୟ ସମୟରେ ତାର ସୁଯୋଗ ନେବ, ଅନ୍ୟ ସମୟରେ ଏଇ ଘଟଣାର ସେ ସୁଯୋଗ ନେବ। କ'ଣ କହିବ? ଆଉ ସିଏ ଗୋଟା କ'ଣ କଥା କହିବ, ସେ ଅମୁକେଇଟା କ'ଣ କଥା କହିବ, ଏ ତାକୁ ବା ଇଏ 3-4 ଦିନ ତଳେ ଅଟୋବାଲା ଠାରୁ ସେ ମାଡ଼ ଖାଇଥିଲା, ଅଟୋବାଲା ତାକୁ ବାଡ଼େଇଥିଲା, ସାମାନ୍ୟ ଅଟୋବାଲା ତାକୁ 2 4 ଚଟକଣା ବସେଇଥିଲା, ଅଟୋବାଲା ଠାରୁ ସେ ମାଡ଼ ଖାଇଛି, ଆଉ ସିଏ କ'ଣ ଏତେ ବାହାଦୁରିଆ ଦେଖାଉଛି?
ତେଣୁ ଯଦି କୌଣସି ଅପମାନ କେଉଁଠୁ ପାଇଥିବା, ଆମେ ଏ କଥା କାହା ଆଗରେ କହିବା ଉଚିତ ନୁହେଁ। ଋଷିମୁନିମାନେ ଶାସ୍ତ୍ରରେ ଏ କଥା କହୁଛନ୍ତି। ଯଦି କାହାକୁ ଅପମାନ ଦେଇଥିବା ତାହା ମଧ୍ୟ କହିବା ଉଚିତ ନୁହେଁ। ଅପମାନ କେଉଁଠୁ ପାଇଥିବା ଏ କଥା କାହା ଆଗରେ କହିବା ନାହିଁ, କି ଅପମାନ ଯଦି କାହାକୁ ଦେଇଥିବା ଏ କଥା ମଧ୍ୟ କାହା ଆଗରେ ଆମେ କହିବା ନାହିଁ। ଯଦି କହିବା କ'ଣ କ୍ଷତି ହେବ ନା, ଯଦି କହିଦେଲେ ବୁଝିଲେ ନା ସିଏ ମୋ ସହିତ ଏମିତି ଝଗଡ଼ାଝାଟି କରିଥିଲା, ମୁଁ ତାକୁ ଯାଚ୍ଛାତା ଭାଷାରେ ଅମୁକି ସମୁକି କହିଛି, ଆପଣ କହିଦେଲେ ଏ କଥା ଅନ୍ୟମାନଙ୍କ ଆଗରେ, ସେ ଅନ୍ୟ ଲୋକମାନେ ସେ ଲୋକକୁ ଯାଇ କହିବେ, ଏଇ ତୁ କ'ଣ ତା ଝିଅର ବାହାଘର ପ୍ରସ୍ତାବ ଠିକ୍ କରୁଛୁ ବା, ଏ ତୋତେ 2 ମାସ ତଳେ ତୋ ସହିତ କୁଆଡ଼େ କଳିକଜିଆ ଝଗଡ଼ା ତାର ହେଇଥିଲା, ଆଉ ତୋତେ କୁଆଡ଼େ 2-4 ଚଟକଣା ସିଏ ବସେଇଥିଲା, ଏଇ କଥା ଚାରିଆଡ଼େ ସେ ଗପିଛି। ହେଁ, ତେଣୁ ସିଏ ଆପଣଙ୍କ କାର୍ଯ୍ୟରେ ବାଧାବିଘ୍ନ ସୃଷ୍ଟି କରିବ ନୁହେଁ। ତେଣୁ ସେଇଥିପାଇଁ ଅପମାନ କେଉଁଠୁ ପାଇଛେ କି ଅପମାନ କାହାକୁ ଦେଇଛେ ଏ କଥା କାହାରି ଆଗରେ ଆପଣ କହିବେ ନାହିଁ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ମନେ ରଖିଥାନ୍ତୁ ଏ କଥା। କାହାଠାରୁ ଅପମାନ ପାଇଛେ, ନିନ୍ଦା ପାଇଛେ କହିବେ ନାହିଁ କଦାପି, ଯେତେ ପରିସ୍ଥିତିରେ ପଡ଼ିଲେ ସୁଦ୍ଧା। ଏବଂ କାହାକୁ ଅପମାନ ଦେଇଛେ ଏ କଥା କାହାକୁ କହିବେ ନାହିଁ। ତେଣୁ ଅପମାନ ପ୍ରଥମ ହେଲା ଅପମାନ କେଉଁଠୁ ପାଇଛେ କେଉଁଠୁ କାହାକୁ ଦେଇଛେ ଏ କଥା କାହାରି ଆଗରେ ଆପଣ କହିବେ ନାହିଁ। ଦ୍ୱିତୀୟ କଥା ହେଲା କ'ଣ ନା ତପ। ଅପମାନ ତପ, ତପସ୍ୟା। ନିଜ ତପସ୍ୟା ବିଷୟରେ କାହାକୁ ଆପଣ କହିବେ ନାହିଁ। ନିଜେ କେଉଁ ତପସ୍ୟା କରୁଛନ୍ତି, କି ସାଧନା କରୁଛନ୍ତି, କ'ଣ ପାଇଁ କରୁଛନ୍ତି, କାହିଁକି କରୁଛନ୍ତି, ଲାଭ ଆଦରେ କ'ଣ ମିଳିବ, କେଉଁଠୁ ଆପଣ ପ୍ରେରଣା ପାଇଲେ, କିଏ ଆପଣଙ୍କୁ ତପସ୍ୟା କରିବା ପାଇଁ ପ୍ରେରଣା ଦେଲା, ଆପଣଙ୍କର ଗୁରୁ କିଏ, ଇ ବିଷୟରେ ଆପଣ କାହା ଆଗରେ ଆଲୋଚନା କରିବେ ନାହିଁ ଯେ ପର୍ଯ୍ୟନ୍ତ ତପସ୍ୟା ଫଳୀଭୂତ ହେଇନାହିଁ। ଯେ ପର୍ଯ୍ୟନ୍ତ ତପସ୍ୟା ଫଳୀଭୂତ ହେଇନାହିଁ। ଗୌତମ ବୁଦ୍ଧ କ'ଣ କଲେ ନା ସିଧା ଆଗରୁ କ'ଣ କାହାକୁ କହିଥିଲେ? ଯେତେବେଳେ ରାଜ ପରିବାର ଥିଲେ, ସଂସାର ଭିତରେ ଥିଲେ, ରାଜ୍ୟର ରାଜା ଥିଲେ, ବାପା ଶୁଦ୍ଧୋଦନ ଚାଲିଗଲେ, ସିଏ ହେଲେ ରାଜ୍ୟର ରାଜା, ରାଣୀମାନେ ଥିଲେ, ମନ୍ତ୍ରୀ ପରିଷଦ ବର୍ଗ ଥିଲେ, ପ୍ରଜାପାଳକ ସେ ଥିଲେ। କିନ୍ତୁ ଏଇ ତାଙ୍କ ସଂସାର ପ୍ରତି ଯେତେବେଳେ ବୈରାଗ୍ୟ ଭାବ ଆସିଲା, ସଂସାର ପ୍ରତି ଯେତେବେଳେ ବିଦ୍ୱେଷ ଭାବ ଆସିଲା, ସ୍ଥିର କଲେ ନାଇଁ ମୁଁ ଆଉ ସଂସାର ରହିବିନି, ସଂସାର ଛାଡ଼ି ଚାଲିଯିବି। ଇଏ କଥା କ'ଣ କାହା ଆଗରେ ପ୍ରକାଶ କରିଥିଲେ ନା? ତପସ୍ୟା କରିବା ପୂର୍ବରୁ, ସାଧନା କରିବା ପୂର୍ବରୁ, ଗୃହତ୍ୟାଗ କରିବା ପୂର୍ବରୁ, ସନ୍ନ୍ୟାସ ନେବା ପୂର୍ବରୁ ଇଏ କାହା ଆଗରେ ଆଗରୁ ସେ କହିନଥିଲେ। ହୁଏତ ବାଧାବିଘ୍ନ ସୃଷ୍ଟି ହେଇପାରେ, ଏ ବିଷୟରେ ଆଲୋଚନା କଲେ ହୁଏତ ବାଧାବିଘ୍ନ ସୃଷ୍ଟି ହେଇପାରେ, ହୁଏତ ତପସ୍ୟା ଆପଣ ଫଳୀଭୂତ ହେଇନପାରେ। ତେଣୁ ଯେ ପର୍ଯ୍ୟନ୍ତ ଆମର ତପଶ୍ଚର୍ଯ୍ୟାରେ ସଫଳତା ମିଳିନାହିଁ ବା ଆମେ ତପସ୍ୟାରେ ସଫଳତା ପାଇନାହାନ୍ତି, ସେ ପର୍ଯ୍ୟନ୍ତ ନିଜର ତପସ୍ୟା ସାଧନା ବିଷୟରେ ଆମେ କାହା ଆଗରେ କହିବା ଅନୁଚିତ। ନହେଲେ ସାଧନାରେ ସିଦ୍ଧି ମିଳିବ ନାହିଁ। ଆଗରୁ ସାଧନା ଫଳୀଭୂତ ନ ହେବା ପର୍ଯ୍ୟନ୍ତ ଯଦି କାହା ଆଗରେ ନିଜର ସାଧନା ତପସ୍ୟା ବିଷୟରେ ଆମେ ଆଲୋଚନା କଲେ, ତାହେଲେ ସେ ସଫଳତା ସାଧନାରେ ମିଳିବ ନାହିଁ କି ତପସ୍ୟାରେ ମିଳିବ ନାହିଁ, ସିଦ୍ଧି ସାଧନାରେ ମିଳିବ ନାହିଁ। ତେଣୁ ନିଜର ତପସ୍ୟା ବିଷୟରେ କାହାକୁ କହିବା ଅନୁଚିତ, ନିଜର ସାଧନା ବିଷୟରେ କାହା ଆଗରେ ଆଲୋଚନା କରିବା ଅନୁଚିତ। ତେଣୁ ସେଇଥିପାଇଁ ମହାପୁରୁଷମାନେ କହିଛନ୍ତି, କହିଲେ ଆୟୁର୍ବଳ ଧନ ଗୃହ ଛିଦ୍ର ଆତ୍ମା ନାମ, ଗୁରୁ ନାମ ଧନ ଯଶ ବର୍ଷ ପମାନ। କହିଲେ ଆୟୁର୍ବଳ ଧନ ଗୃହ ଛିଦ୍ର ଆତ୍ମନାମ। କହିଲେ ବାବୁରେ ୟାକୁ ପ୍ରକାଶ କରିବା ନାହିଁ। ତେଣୁ ଅପମାନ ତପ। ତୃତୀୟରେ ହେଉଛି କ'ଣ ନା ଦାନ। ଆପଣ କାହାକୁ କେତେ ଦାନ କରିଛନ୍ତି, ଏ ଜ୍ଞାନୀଗୁଣୀ ମଣ୍ଡଳୀ, ହେ ସଧିଜାନ, ଏ ସମସ୍ତ ସଂସାର ଲୋକ ପାଇଁ ପରିବାର କେମିତି ଭଲ ଗଠନ, ଆମେ କେମିତି ଭଲ ମଣିଷ ହେଇପାରିବା। ତେଣୁ କାହାକୁ କେତେ ଦାନ କଲେ, ପ୍ରତିଦିନ ଜଣେ ଗୃହସ୍ଥୀ ସେ ଦାନ କରିବା ଦରକାର। କାହିଁକି ନା ହସ୍ତସ୍ୟ ଦକ୍ଷିଣା ଭାର୍ଯ୍ୟା ଯସ୍ୟ ଦାରା ସୁତୟ ଚ ତଦବନ୍ଧୁ ସଦା ସତ୍ୟ ଜନନୀ ପରିବର୍ଦ୍ଧୟେତ୍। ହସ୍ତସ୍ୟ ଦକ୍ଷିଣା ଭାର୍ଯ୍ୟା, ଭଗବାନ ଇଏ ମଣିଷକୁ ହାତ ଦେଇଛନ୍ତି କ'ଣ ପାଇଁ ନା ଦାନ କରିବା ପାଇଁ। ଦାନ ଏ ହାତରେ ଆମେ ଯାହାକୁ କରିବା ଏ ହାତର ପୁଣ୍ୟ ବଢ଼େ। କହନ୍ତିନି ଏ ତା ହାତରେ ଶାଗ ସିଝିବନି, କହନ୍ତିନି, ମାନେ ତା ହାତରେ କୌଣସି କାର୍ଯ୍ୟ ସଫଳ ହେବ ନାହିଁ, ତା ହାତରେ କୌଣସି କାର୍ଯ୍ୟ ପୂର୍ଣ୍ଣାଙ୍ଗ ହେବ ନାହିଁ। ସେଇଥିପାଇଁ କହନ୍ତି ତା ହାତରେ ଶାଗ ସିଝିବନି। କଥା ଗାଁ ଗହଳିରେ କଥା ପ୍ରସଙ୍ଗରେ କହିଦିଅନ୍ତିନି ଲୋକ କଥା, ତା ହାତରେ ଶାଗ ସିଝିବନି, ଅର୍ଥାତ୍ ତା ହାତରେ କୌଣସି କାର୍ଯ୍ୟ ସଫଳ ହେବ ନାହିଁ।
ତା ହାତରେ କୌଣସି କାର୍ଯ୍ୟ ପୂର୍ଣ୍ଣ ହେବ ନାହିଁ, କୌଣସି କାର୍ଯ୍ୟ ସେ କରିପାରିବ ନାହିଁ। ସେଇଥିପାଇଁ ଏ ହାତରେ ପ୍ରତିଦିନ ଆପଣ ଦାନ କିଛି କିଛି କରନ୍ତୁ। ନିଜ ରୋଜଗାର ଯିଏ ନିଜ ପାଇଁ ଖର୍ଚ୍ଚ କରେ ସେ ପାପ କିଣେ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଯିଏ ନିଜ ରୋଜଗାର କେବଳ ନିଜ ପାଇଁ ଖର୍ଚ୍ଚ କଲା, ମୁଁ ଯାହା ରୋଜଗାର କରିଛି ମୋ ନିଜ ପାଇଁ ଖର୍ଚ୍ଚ କରିବି କଲେ କ'ଣ ହେବ ନା ପାପ ଅର୍ଜନ ହେବ, ପାପ କିଣିଲେ ଆମେ। କିନ୍ତୁ ଶାସ୍ତ୍ର ପୁରାଣରେ ଋଷି ମୁନିମାନେ ହିତ ଉପଦେଶ ଦେଇ ଯାଇ କହିଛନ୍ତି, ବାବୁରେ ଯାହା ରୋଜଗାର କରିଛ ତାର ଏକ ମାଂସ ତୁମେ ସମାଜ ପାଇଁ ବିନିଯୋଗ କର। ସମାଜ ଗଠନ ପାଇଁ, ଭଲ ସଂସାର ପାଇଁ, ତମେ ଦୁଃଖୀ ଦରିଦ୍ରଙ୍କର ସେବା ପାଇଁ ତମେ ନିଜ ରୋଜଗାର ଏକ ଅଂଶ ସମାଜ ପାଇଁ ତୁମେ ଉପଯୋଗ କରିବ। କାହିଁକି? ସମାଜରୁ ଆମେ ପବନ ପାଉଛେ ମାଗଣା, ସମାଜରୁ ଆମେ ପାଣି ପାଉଛେ ମାଗଣା, ବକ୍ଷକୁ ଚିରି ପୃଥିବୀ ଆମକୁ ଶସ୍ୟ ଦେଉଛି ମାଗଣା, ସୂର୍ଯ୍ୟ କିରଣ ଦେଉଛନ୍ତି ଆଲୋକ ମାଗଣା, ଚନ୍ଦ୍ର କିରଣ ଦେଉଛନ୍ତି ମାଗଣା। ତେଣୁ ସମାଜରୁ ଆମେ ଏତେ ଜିନିଷ ସବୁ ମାଗଣା ପାଉଛେ। ପ୍ରକୃତି ଆମ ପାଇଁ ଏସବୁ ମାଗଣା ସବୁ ଖଞ୍ଜି ଦେଇଛି, କୌଣସି ଟ୍ୟାକ୍ସ ଆମଠାରୁ ନେଉନାହିଁ। ତେଣୁ ସମାଜରୁ ଏତେ ଜିନିଷ ଆମେ ପାଇଛେ ମାନେ ସମାଜ ପ୍ରତି ଆମର କିଛି କର୍ତ୍ତବ୍ୟ ରହିଛି, ସମାଜ ପ୍ରତି ଆମର କର୍ତ୍ତବ୍ୟ ରହିଛି। ଆମେ ମଧ୍ୟ ନିଜ ରୋଜଗାର ଏକ ଅଂଶ ସମାଜର ହିତ ପାଇଁ ବିନିଯୋଗ କରିବା ଦରକାର। କିନ୍ତୁ ନିଜ ରୋଜଗାର ନିଜ ପାଇଁ ଯଦି ଖର୍ଚ୍ଚ କରିବା ତାହେଲେ ଆମେ ପାପ କିଣିଲେ। ନିଜ ରୋଜଗାର ଯଦି ଏକ ଅଂଶ ସମାଜ ପାଇଁ ବିନିଯୋଗ କରିକି ଆମେ ଖର୍ଚ୍ଚ କଲେ ତାହେଲେ ପୁଣ୍ୟ ଆମକୁ ହେଲା, ପୁଣ୍ୟ ପ୍ରାପ୍ତ କଲେ, ପୁଣ୍ୟ ଅର୍ଜନ କଲେ, ନାଇଁ ଧର୍ମବଳ ଅର୍ଜନ କଲେ ବୋଲି ଆପଣମାନେ ଜାଣିବେ। ତେଣୁ ସେଇଥିପାଇଁ ସବୁବେଳେ ପ୍ରତ୍ୟେକ ଦିନ ଆପଣ କିଛି ଦାନ କରିବେ। କର୍ଣ୍ଣ ପ୍ରତିଦିନ ଦାନ କରୁଥିଲା। ସ୍ନାନ ଶୌଚ ଆଦି କ୍ରିୟା ସମାପନ ପରେ ପ୍ରଥମେ ଯାହାଙ୍କୁ ଦେଖୁଥିଲା, ଯେଉଁ ବ୍ରାହ୍ମଣକୁ, ତାକୁ ଦାନ କରୁଥିଲା କର୍ଣ୍ଣ। ସେଥିପାଇଁ ବଳଶାଳୀ ହେଇଥିଲା, ବଳବାନ ହେଇଥିଲା। ଦାନର ମହତ୍ଵ ଅନନ୍ୟ। ଯିଏ ଦାନ କରେ, ସେଇଥିପାଇଁ ଟୀକା ଗୋବିନ୍ଦ ଚନ୍ଦ୍ରରେ କ'ଣ କୁହାଗଲା? କେ ଯାହା ଦେବ ହସ୍ତ ଟେକିରେ କୋମର, ଯାହା ଦେବ ହସ୍ତ ତୋଳି, ଦକ୍ଷିଣ ହସ୍ତରେ ଯେ ଦାନ କରିବ, ହେବ ପଥକୁ ଖାଳିରେ କୋମର, ହେବ ପଥକୁ ଖାଳି। ଯାହା ଦେବୁ ହସ୍ତ ଟେକିରେ କୁମର, ଯାହା ଦେବୁ ହସ୍ତ ତୋଳି ଦାନ କର। ଦାନ ଦ୍ୱାରା ଯେଉଁ ପୁଣ୍ୟ ତା ଆଉ କେଉଁଥିରୁ ମିଳେ ନାହିଁ। ତେଣୁ ଅପମାନ ତପ ଦାନ। ଥରେ ଗୋଟେ ଗାଁରେ କିଛି ଯୁବକ ଭାଇମାନେ, ଯୁବକ ସଂଘ ପିଲାମାନେ କ'ଣ କଲେ ନା ଭାଗବତ ସପ୍ତାହର ପ୍ରବଚନ ଆୟୋଜନ କଲେ। କହିଲେ ଗାଁ ଗାଁରେ ଆଜି ସଂସ୍କୃତି ଲୋପ ହେଉଛି, ସଭ୍ୟତା ଲୋପ ହେଉଛି, ପରମ୍ପରା ଆଜି ଲୋପ ହେଇଯାଉଛି ପାଶ୍ଚାତ୍ୟ ସଂସ୍କୃତିର ଅନୁପ୍ରବେଶ ଫଳରେ। ତେଣୁ ଆମେ ଗାଁ ଗାଁରେ ପୁଣି ଥରେ ପୂର୍ବ ପରମ୍ପରାକୁ ଫେରାଇ ଆଣିବା ପାଇଁ, ସଂସ୍କୃତି ସଭ୍ୟତାକୁ ଫେରାଇ ଆଣିବା ପାଇଁ ଆମେ ଗାଁ ଗାଁରେ କରିବା କ'ଣ ନା ଭାଗବତ ସପ୍ତାହ ଆମ ଗାଁରେ ଟିକେ କରିବା। ଯୁବକ ସଂଘ ପିଲାମାନେ ନିଷ୍ପତ୍ତି ନେଲେ ଯେ ଭାଗବତ ସପ୍ତାହ ଗାଁରେ ବସେଇବା। 7 ଦିନ ଭାଗବତ ସପ୍ତାହ ହେବ, ଭାଗବତ ମହାପୁରାଣ ବହି ପଢ଼ାଯିବ, ପଣ୍ଡିତ ପୁରୋହିତ ଆସିକି ସକାଳେ ବହି ପଢ଼ିବେ, ଦିନମାନ ବହି ପଢ଼ିବେ, ସନ୍ଧ୍ୟା ସମୟରେ ବିଭିନ୍ନ କୋଣ ଅନୁକୋଣରୁ ପଣ୍ଡିତ ବର୍ଗ ବା ପଣ୍ଡିତମାନଙ୍କୁ ଡକାଯିବ, ପ୍ରବଚକମାନଙ୍କୁ ଡକାଯିବ, ବଡ଼ ବଡ଼ ବକ୍ତାମାନଙ୍କୁ ଡକାଯିବ। ସେମାନେ ଶ୍ରୀମଦ୍ ଭାଗବତ ମହାପୁରାଣ ବିଷୟରେ ପ୍ରବଚନ ମାଧ୍ୟମରେ ଭଗବାନଙ୍କର କଥାର ଆଲୋଚନା କରିବେ। ତେଣୁ ଯୁବକ ସଂଘ ପିଲାମାନେ ଇଏ ନିଷ୍ପତ୍ତି ନେଲେ, କହିଲେ ଆଚ୍ଛା ଭାଇ, ଆମେ ଯଦି ଭାଗବତ ସପ୍ତାହ ଗାଁରେ କରିବା ପଇସା ପତ୍ର ବହୁତ ଖର୍ଚ୍ଚ ହେବ, ନୁହେଁ? ଟେଣ୍ଟ ଗୋଟେ ବାନ୍ଧିବା, ଟେଣ୍ଟ ଗୋଟେ ବାନ୍ଧିବାକୁ ପଡ଼ିବ। ଯିଏ ପଣ୍ଡିତ ନନା ଆସିବେ ଭାଗବତ ପଢ଼ିବା ପାଇଁ, ପୂଜାରୀ ବ୍ରାହ୍ମଣ, ସିଏ ମଧ୍ୟ ପଇସା ପତ୍ର ନେବେ। 7 ଦିନ କାଳ ଭାଗବତ କ'ଣ ବେକାର ପଢ଼ିବେ ସିଏ? ମାଗଣା ପଢ଼ିବେ ନା, ସିଏ ମଧ୍ୟ କିଛି ପାରିଶ୍ରମିକ ନେବା ଦରକାର, ତାଙ୍କୁ ପାରିଶ୍ରମିକ କିଛି ଦେବା। ଆଚ୍ଛା, ତାପରେ ମାଇକଟା ଲାଗିବ, ସାଉଣ୍ଡ ଭାଇକି ଡାକିବା, ମାଇକଟା ଲାଗିବ, ମାଇକ୍ ଲାଗିବ, କ'ଣ ମାଗଣା ଲାଗିବ ସିଏ? ନା, ସିଏ କହିବେ ଠିଆ ନା, ତାକୁ ମଧ୍ୟ କିଛି ପଇସା ଦେବା ଦରକାର। ଏଇଭଳି ଆଉ ଲୋକ ଯେଉଁ ଆସିବେ 20-25 ଜଣ ପ୍ରତିଦିନ ଆସିବେ, ଭାଗବତ ଦିନରେ ଶୁଣିବେ, ରାତିରେ ପୁଣି ସତ୍ସଙ୍ଗ ପ୍ରବଚନ ହେବ, ଲୋକମାନେ ଆସିବେ, ପ୍ରବଚନ ଶୁଣିଲା ପରେ କିଛି ଖାଇ ପିଇକି ଯିବେ ନା, ଆଉ 11ଟା 12ଟାରେ ପ୍ରବଚନ ସରିବ, ଆଉ ଲୋକ ଘରେ ଯାଇ କ'ଣ ରୋଷେଇ କରି ଖାଇବେ ନା? ସେ ଲୋକମାନଙ୍କ ଖାଇବା ପାଇଁ ମଧ୍ୟ କିଛି ବ୍ୟବସ୍ଥା ହରିହାଟ କରିବା, ଆମେ ଅନ୍ନ ଯଜ୍ଞ କରିବା, ଅନ୍ନ ଛତ୍ର ଖୋଲିବା, ତା ପାଇଁ କିଛି ପଇସା ପତ୍ର ଦରକାର।
ପୁଣି ଭସାଣି ଫସାଣି ଅଛି। ଇଏ ସବୁ ମୋଟାମୋଟି ଭାବରେ ହିସାବ କରିଦେଲେ ପ୍ରାୟ 3-4 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯିବ। ଆଚ୍ଛା, ଆମେ 3-4 ଲକ୍ଷ ଟଙ୍କା କେଉଁଠୁ ଆଣିବା? ଯୁବକ ସଂଘ ଭାଇମାନେ ବସିକି ମିଟିଂ କଲେ, ଆଲୋଚନା କଲେ, ଆଚ୍ଛା ଏ 4-5 ଲକ୍ଷ ଟଙ୍କା ଆମେ ଆଣିବା କେଉଁଠୁ? ଭାଗବତ ସପ୍ତାହ ଯଦି ଆମେ ଗାଁରେ ବସିବା ନା କଲେକ୍ସନ୍ କରିବା, ଆମ ଗାଁରେ ଘର 500 ଘର ହେଲାଣି, କଲେକ୍ସନ୍ କଲେ ହେଇଯିବନି? ଘର ପିଛା ଏତିକି ଟଙ୍କା ଲେଖା ପକେଇଦେବା। ଆମ ଗାଁରୁ ଯିଏ ସବୁ ବାହାରେ ସବୁ ବଡ଼ ବଡ଼ ଚାକିରି କରୁଛନ୍ତି, 1.5 ଲକ୍ଷ, 2 ଲକ୍ଷ, 5 ଲକ୍ଷ ଟଙ୍କା ସବୁ ପାଉଛନ୍ତି ମାସକୁ ଦରମା, ତାଙ୍କ ପାଖକୁ ଚିଠି ଦେବା, ଫୋନ୍ କରିବା, ମୋଟା ଅଙ୍କର ପଇସା ସିଏ ମଧ୍ୟ ଦେବେ। ଭାଗବତ ଭଲ କାମ କରୁଛେ, ଆମେ କ'ଣ କେଉଁଠି ଖରାପ କାମ କରୁଛେ? ଲୋକ ମାଗିବାକୁ ଆମ ଲାଜ ଲାଗିବ ନାଇଁ। ଆମେ ଭଲ କାମ, ଗାଁର ଉନ୍ନତି ପାଇଁ, ଗାଁର ମଙ୍ଗଳ ପାଇଁ, ସଭ୍ୟତା ସଂସ୍କୃତି ପରମ୍ପରାକୁ ପୁଣି ଥରେ ଫେରାଇ ଆଣିବା ପାଇଁ, ଗାଁ ପରିଷ୍କାର କରିବା ପାଇଁ ଆକୁ କରୁଛେ, ଗାଁର ହିତ ପାଇଁ, ଆମର ଏଥିରେ ହିତ ନାହିଁ। ତେଣୁ ଯିଏ ଯିଏ ବାହାରେ ଅଛନ୍ତି ଗାଁର ଲୋକମାନେ ବଡ଼ ବଡ଼ ଚାକିରି, କାହିଁକି ପଇସା ଆମକୁ ନ ଦେବେ? ମାଗିବା ଆମେ। ତେଣୁ ଯୁବକ ସଂଘ ଭାଇମାନେ, ଏ ଜ୍ଞାନୀ ଗୁଣୀମଣ୍ଡଳୀ କ'ଣ କଲେ ନା ରସିଦ ଛାପିଦେଲେ, କହିଲେ ଚାନ୍ଦା କରିଦେବା। ରସିଦ ଛାପିଲେ, ରସିଦ ଛାପିକିରି ଘର ଘର ବୁଲିଲେ, କିଏ କେତେ ଟଙ୍କା ଦେବ, ଯିଏ ଯେତେ ଟଙ୍କା ଦେଉଥିଲା ତା ନା ଦାନ ଏତିକି ଟଙ୍କା ମୁକ୍ତ ହସ୍ତରେ ଗ୍ରହଣ କଲୁ, ତଳେ ସିଗ୍ନେଚର ରହୁଥିଲା, ଦସ୍ତଖତ ରହୁଥିଲା ଦାତାର, କର୍ତ୍ତାର ମଧ୍ୟ, ଯିଏ ଗ୍ରହଣ କରୁଥିଲା ଦାନ ତାର ମଧ୍ୟ ରହୁଥିଲା। ଏଇଭଳି ଘର ପିଛା ସବୁ ଚାନ୍ଦା କଲେକ୍ସନ ଯୁବକ ସଂଘ ଭାଇମାନେ କଲେ। ଗାଁରେ ଭାଗବତ ସପ୍ତାହ ବସେଇ ବୋଲି ଗାଁ ଗାଁ ବୁଲୁଥାନ୍ତି। ମାଇକି ପ୍ରଚାର ମଧ୍ୟ ପଠେଇଦେଲେ, ଏଇ ଯାଇକି 10-15 ଗାଁ 15 କିଲୋମିଟର ରେଡ଼ିୟସ୍ ଭିତରେ ମାଇକି ଭାଇ ତୁ ବୁଲିକି ବୁଲି ପ୍ରଚାର କରିଦେବୁ, ଅମୁକ ଏଇ ଗାଁରେ ଏତିକି ଠାରୁ ଏତିକି ତାରିଖ ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ଭାଗବତ ସପ୍ତାହ ବସିଛି, ଆଉ ସନ୍ଧ୍ୟା ସମୟରେ ସତ୍ସଙ୍ଗ ପ୍ରବଚନ ହେବ, ଶୁଣିବା ପାଇଁ ଆସିବି, ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ସୁଧିଜନେ ଚାରିଆଡ଼େ ବୁଲି ବୁଲି ପ୍ରଚାର ହେଇଗଲା। ତେଣୁ ଯୁବକ ସଂଘ ଭାଇମାନେ ବୁଲି ବୁଲିକି ପୁଣି ଚାନ୍ଦା କଲେକ୍ସନ କରୁଥାନ୍ତି। ଏହି ସମୟରେ ଗାଁ ରାସ୍ତା ଦେଇ ଦୈବାତ ସେଦିନ ସେ ଯାଉଥାନ୍ତି ଯୁବକ ସଂଘ ଭାଇମାନେ କଲେକ୍ସନ କରିବା ପାଇଁ, ଚାନ୍ଦା କଲେକ୍ସନ କରିବା ପାଇଁ ଘର ଘର ବୁଲି ବୁଲି। ଏହି ସମୟରେ ଗୋଟେ ସେ ଗାଁରେ କୃପଣ ବୁଢ଼ାଟେ ଥିଲା। ସେ କାହାକୁ କିଛି ଦାନ କରୁନଥିଲା, ପଇସାଟିଏ ମଧ୍ୟ କାହାକୁ ବୁଢ଼ା ଦାନ କରେନି, ଯାହା ରୋଜଗାର କରେ ନିଜ ପରିବାର ପାଇଁ, ସ୍ତ୍ରୀ ପିଲା ଛୁଆ ପାଇଁ ଖର୍ଚ୍ଚ କରେ। 3 ତାଲା ବିଲ୍ଡିଂ, ଜମିଦାରୀ ଶାସନ ଥିଲା। ତେଣୁ ବୁଢ଼ା କାହାକୁ ଦାନ କରେ ନାହିଁ, 5 ପଇସା ସେ ଗୋଟେ ଦାନ କରେନି। ଆଉ ଯୁବକ ସଂଘ ଭାଇମାନେ କହିଲେ, ଆଚ୍ଛା ସମସ୍ତଙ୍କୁ ତ ଗାଁ ସାରା ଆମେ ମାଗିଲେ ଚାନ୍ଦା କଲେ, ଆଉ ସେ ଅମୁକେଇ ବୁଢ଼ା ଘରକୁ ଟିକେ ଯାଆନ୍ତେ ଚାନ୍ଦା ଫାନ୍ଦା ଆଣନ୍ତେ ନା, ହେ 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 ତା ନା କାହିଁ ସକାଳୁ ଧଇଲ, ଇଏ ଧଇଲ ଆଜି ଖାଇବାକୁ ମିଳିବ ନାହିଁ, ଆଜି ଦିନମାନ ଖାଇବାକୁ ମିଳିବ ନାହିଁ, ଆଜି କେଉଁଠୁ ଆଉ ପାଇବା ନାହିଁ, ଦାନ ଫାନ ପାଇବା ନାହିଁ ଆଜି, କାହିଁକି ତା ସେ ବୁଢ଼ାଟା ନା କୃପଣ ବୁଢ଼ାଟା, ସେ କ'ଣ କାହାକୁ କିଏ ଦିଏ ନା ଆମକୁ କିଛି ଦେବ, କିଛି ଦେବନି, କାହିଁ ତା ନା ସକାଳୁ ଧଇଲ କହିଲ। ତେଣୁ ହେ ଜ୍ଞାନୀ ଗୁଣୀମଣ୍ଡଳୀ ଶୁଦ୍ଧିଜାନି, ସଂସାରରେ ମୃତ୍ୟୁର ମୃତ୍ୟୁ ଅଛି, ମୃତ୍ୟୁର ମୃତ୍ୟୁ ପୁଣି ନାହିଁ। ମରିଗଲା ପରେ ଯେଉଁମାନେ ଲୋକମୁଖରେ ବଞ୍ଚି ରହନ୍ତି ସେମାନେ ଅମର, ମରିନାହାନ୍ତି ବୋଲି ଜାଣିବେ, ସେଠି ମୃତ୍ୟୁର ମୃତ୍ୟୁ ହୁଏ ନାହିଁ। ଆଉ କେତେକ ଲୋକ ଅଛନ୍ତି ସକାଳୁ ଉଠିଲେ ତାଙ୍କ ନାଁ ନେଲା କ୍ଷଣି ସେ ଅମୁକି ଗୋପାଳ ବାବୁ ଯେଉଁ ଅନ୍ୟ ଏ ହେ ହେ ଛି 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 ଛି, ତା ନାଁ କାହିଁ ପାଟିରେ ତୁଣ୍ଡରେ ଧରୁଛ କହିଲ, କାହିଁ ପାଟିରେ ଧରୁଛ, କାହିଁ ତୁଣ୍ଡରେ ଧରୁଛ ତା ନାଁ, ଇରେ ଆଜି ଦିନମାନ ଖାଇବାକୁ ମିଳିବନି ତା ନାଁ ତୁଣ୍ଡରେ ଧରିଲେ, ଭାରି କୃପଣ ଲୋକଟା, ବଦମାସିଆ ଲୋକଟା। ତେଣୁ ସେଇଥିପାଇଁ ଋଷି ମୁନିମାନେ କହିଛନ୍ତି, କହିଲେ ବାବୁରେ ଇରେ ଯାହା କଲେ ତୋତେ ଭାବିବ ଦୁନିଆ, ତାହା ଯାଅ ଥାରେ କରି, ମରିଗଲେ ତୋତେ ସରବେ କାନ୍ଦିବେ ନୟନ ବୁହାଇ ବାରି। ଯାହା କଲେ ଦୁନିଆ ତୋତେ ମନେ ରଖିବ, ସେଇଭଳି କିଛି କାମ କରିଦେଇକି ସଂସାର ଯା, କିନ୍ତୁ ମରିଗଲେ ତୋତେ ସରବେ କାନ୍ଦିବେ ନୟନ ବୁହାଇ ବାରି। ମରିଗଲା ପରେ ଦୁନିଆ ଲୋକ ଆଖିରୁ ଲୁହ ଢାଳି ଯେତେବେଳେ କାନ୍ଦିବେ ତୋ ପାଇଁ, ଜାଣିବୁ ଯେ ଦୁନିଆର କିଛି କାମ ମୁଁ କରିଦେଇକି ଆସିଛି, ବୁଝିଲେ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନି, ଆଜି ତ ସମୟ ହେଇଛି, ଆସନ୍ତାକାଲି ପରବର୍ତ୍ତୀ ଅଧ୍ୟାୟରେ ଏଇଠାରୁ ଆମେ ପ୍ରସଙ୍ଗ ଆଲୋଚନା କରିବା। ତ ଆଜି ପାଇଁ ଆସନ୍ତୁ ବାଣୀକି ବିରାମ ଦେବା, କଥା ପ୍ରସଙ୍ଗ ଏଇଠି ରଖିବା। ଆଜିର ଗୋଟେ ଅନୁଚିନ୍ତା କହି, ଆଜିର ଅନୁଚିନ୍ତା, ମନକୁ ସବୁବେଳେ କାମରେ ଲଗାନ୍ତୁ। ଭାଇମାନେ, ମାଆମାନେ, ସମସ୍ତଙ୍କୁ ମୋର ନିବେଦନ, ମନକୁ ସବୁବେଳେ କାମରେ ଆପଣ ଲଗେଇବେ, ସବୁବେଳେ କାମରେ ତାକୁ ଲଗେଇବେ। କିନ୍ତୁ ମନ ଯଦି ଖାଲି ରହିଲା ନା, ଯଦି କୌଣସି କାମରେ ମନକୁ ନ ଲଗେଇଲେ ତାହେଲେ କ'ଣ କ୍ଷତି ହେବ ନା, ମନ ପାପ କର୍ମରେ ପ୍ରବୃତ୍ତ ହେବ। ଯଦି ମନକୁ ଆପଣ ସବୁବେଳେ କାମରେ ଲଗେଇବେ ନାହିଁ, ତାହେଲେ ସୁବିଧା ସୁଯୋଗ ପାଇଲେ ମନଟା ପାପ କର୍ମରେ, ଭୁଲ କର୍ମରେ, ଅଧର୍ମ କାର୍ଯ୍ୟରେ ମନଟି ପ୍ରବୃତ୍ତ ହେବ, ଲାଗିଯିବ। ତେଣୁ ସେଇଥିପାଇଁ ସବୁବେଳେ ମନକୁ ଆପଣ କାମରେ, ବିଭିନ୍ନ କାମରେ ଆପଣ ଲଗେଇବେ। ଏକୁଟିଆ ମନକୁ କେବେ ଛାଡ଼ିବେ ନାହିଁ, ମନକୁ କେବେ ଫାଙ୍କା ଛାଡ଼ିବେ ନାହିଁ।
ମନକୁ ଯଦି ଫାଙ୍କା ଟିକେ ଛାଡ଼ିଦେଲେ, କାମରେ ନ ଲଗେଇଲେ, ବ୍ୟସ୍ତ ମନକୁ ନ ରଖିଲେ, ତାହେଲେ ମନ ପାପ ବାଟରେ ହିଁ ଲାଗିବ। ଇଏ ହେଉଛି ଆଜିର ଅନୁଚିନ୍ତା। ଏଇଠାରେ ପ୍ରସଙ୍ଗ ରଖୁଛୁ, ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।